ଛତା ନେଇ ମତେ ଯାଉଛନ୍ତି ଛାଡ଼ିବାକୁ। କାଳିଆ ନେଇକି ଯାଉଛି ଆଗରେ ଚାଉଳ ବସ୍ତା ପୁରେଇକି। ରମଜାନ।
ସେ ଭଳିଆ ଫୋନ୍ ସହିତ ଫୋପାଡ଼ି ଦେଇଛି। ଆମ୍ବୁଲାନ୍ସ ବାଡ଼େଇ ଦେବ, ସେଇଥିରେ ପକେଇ।
ଭିଡ଼ିଓଟା ହଉଛି, ବର୍ଷା ଗାଜୁଛି।
କୁଲୁ ଭାଇ ମୋତେ ନେଉଛନ୍ତି କଟକ ବସ୍ ଷ୍ଟାଣ୍ଡ ଛାଡ଼ିବାକୁ। ମୁଁ ଏବେ ଦିଲଦାର ବସ୍ରେ ବସିକି ଯାଉଛି ଭବାନୀପାଟଣା। ହ୍ୟାଲୋ ଗାଇସ୍, ମୁଁ ଏବେ ଆସି ଦିଦି ଘରେ ପହଞ୍ଚି ଯାଇଛି ଭବାନୀପାଟଣାରେ। ସେମାନେ ସବୁ ବାହାରେ ଅଛନ୍ତି। ମୁଁ ଆସିକି ପୁରା ଟାୟାର୍ଡ଼ ହେଇକି ରାତି 5ଟାରେ ପହଞ୍ଚିଲି। ଟାୟାର୍ଡ଼ ହେଇକି ପୁରା ଶୋଇପଡ଼ିଛି ଯେ ଭୟଙ୍କର ନିଦରେ। ଏବେ ଉଠିଲି। ସେମାନେ ସବୁ କୁଆଡ଼େ ବାହାରକୁ ଯାଇଛନ୍ତି, ଆସନ୍ତୁ ତାଙ୍କୁ ଦେଖେଇବି। ଦେଖନ୍ତୁ, she is my sister, one and only. ସକାଳୁ ଗୋଟେ ମୋ ଉପରେ ଚଲେଇଛି ସୋଦା ଯେ ଡ୍ରେସ୍ ଆଣିନି ଅଧିକା ବୋଲି। ଖାଲି ଗୋଟାଏ ଡ୍ରେସ୍ ପିନ୍ଧିକି ପଳେଇ ଆଇଛି, ଆଉ ଗୋଟେ ସାର୍ଟ ନେଇକି ଆଇଛି। କହୁଛି ଆଉ 2 ହଳ ପ୍ୟାଣ୍ଟ ନେଇକି ଆଇଛନ୍ତି। କହୁନୁ। ଦେଖନ୍ତୁ, ଏବେ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି। ଏଇ ଜିଜୁ ଆସି ପହଞ୍ଚି ଯାଇଛନ୍ତି, ନନା ବି ଆସି ପହଞ୍ଚି ଯାଇଛନ୍ତି। ଆମେ ସକାଳୁ ଅପେକ୍ଷା କରିଥିଲୁ ନନାକୁ, ଏବେ ଆସି ପହଞ୍ଚୁଛନ୍ତି। ଦେଖ ଭଦ୍ରଲୋକ। ଡେରି କ'ଣ ପାଇଁ ହେଲା?
ଡେରି GPS କାମ ନ କରିବାରୁ, ରାସ୍ତା ଖରାପ ଥିବାରୁ ଡେରି ହେଇଗଲା।
ମୁଖ୍ୟମନ୍ତ୍ରୀ ଭଳିଆ କଣ କହୁଛୁ? ଜିଜୁ ଏପଟେ ଉଣ୍ଡାଳୁଛନ୍ତି, ନୂଆ ଡ୍ରେସ୍ ପିନ୍ଧିକି ଯିବେ। କୁଆଡ଼େ ଯିବା ବୁଲିବାକୁ?
ବର୍ତ୍ତମାନ ଆମେ ଗୁର୍ଜିମୁଣ୍ଡା ବାହାରିଛୁ ଯିବା ପାଇଁ।
କୁଆଡ଼େ ଯିବା କୁହ?
ଏଇଟା କାଟିଦବୁ ହେଲା।
ଯୋଗମାୟା ପୀଠ।
ହଁ, ଯୋଗମାୟା ପୀଠ ଯିବା।
ଭବାନୀପାଟଣା।
ମୋର
ଚାଲନ୍ତୁ, ସେଠି ଗଲେ ସେଠି ଭିଡ଼ିଓ ହବ। ଆଉ ଆଜ ଆମେ ବାହାରିଛୁ, ଏବେ ଯିବୁ। କୋଉଟା ସେଟା ଜାଗାଟା?
ଗୁର୍ଜିମୁଣ୍ଡା।
ଗୁର୍ଜିମୁଣ୍ଡା।
ଗୁରୁଜୀ ମୁଣ୍ଡା ବୁଲିବାକୁ। ଜିଜୁ ଖାଲି ଡ୍ରେସ୍ ଚେଞ୍ଜ କରି ଚାଲିଛନ୍ତି, ପସନ୍ଦ ଆସୁନି। ଏଇଟା ପୁଣି ଚେଞ୍ଜ ହବ କଣ?
ତିନିଟା ଚେଞ୍ଜ ହେଲା।
ତିନିଟା, ଏଇଟା 4 ନମ୍ବର ପଡ଼ିଛି। ତାପରେ ପୁଣି 5 ନମ୍ବର ପଡ଼ିବ କଣ ସନ୍ଦେହ। ଭୟଙ୍କର ରାସ୍ତା ପୁରା ହେଇଛି ଏଠି। ଚାଲନ୍ତୁ ଭିତରକୁ ଯିବା।
ଲେଖା ହେଇଛି I love nature.
Butterfly, butterfly.